ତତଲା ତେଲରେ ଛଣାଯାଉଛି ଗରମ ଗରମ ବରା। ଦେଖିଲେ ପାଟିରୁ ଲାଳ ବାହାରି ଆସୁଛି। ସକାଳୁ ସକାଳୁ ଲୋକଙ୍କୁ ବରା ଘୁଗୁନି ଟିକେ ମିଳିଗଲେ ସେମାନଙ୍କ ଖୁସି କହିଲେ ନ ସରେ। ହଁ ଆଜ୍ଞା, ଖରା, ବର୍ଷା, ଶୀତ କିମ୍ବା ସକାଳ ହେଉ କି ସନ୍ଧ୍ୟା, ପାଟି ଖୋଜେ ଟିକେ ବରା ସାଙ୍ଗକୁ ଘୁଗୁନି। ବରାର ବାସ୍ନା ଲୋକଙ୍କୁ ଦୋକାନକୁ ଟାଣି ଆଣିଥାଏ। ତେବେ ବରା କଥା ଆଜି ଆମେ କାହିଁକି ଆପଣଙ୍କୁ କହୁଛୁ ଭାବୁଛନ୍ତି କି? ଆଜି ହେଉଛି ବରା ଦିବସ, ଆଉ ଢେଙ୍କାନାଳର ସୁଆଦିଆ ବରା ସବୁଠୁ ନିଆରା, ଏ କଥା କିଏ ବା ନ ଜାଣେ। ଢେଙ୍କାନାଳ ସଚେତନ ନାଗରିକ ଫୋରମ ପକ୍ଷରୁ ସ୍ଥାନୀୟ ସୂର୍ଯ୍ୟ ହୋଟେଲ ପରିସରରେ ବରା ଦିବସ ପାଳନ କରାଯାଇଛି। ଉକ୍ତ ବରା ଦିବସରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଆଦିତ୍ୟ ଗଡ଼ନାୟକ, ସମ୍ମାନିତ ଅତିଥି ଭାବେ ନଗରପାଳିକା ଜୟନ୍ତୀ ପାତ୍ର, ପୂର୍ବତନ ସାଂସଦ ମହେଶ ସାହୁ, ଜିଲ୍ଲା ଓ ଓକିଲ ସଂଘ ସଭାପତି ଗୋପାଳ ପାତ୍ର, ଜିଲ୍ଲା ବଣିକ ସଂଘ ସଭାପତି ରାଜେନ୍ଦ୍ର ଦାସ ପ୍ରମୁଖ ଯୋଗଦାନ କରି ଢେଙ୍କାନାଳ ବିରି ବରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି, ଢେଙ୍କାନାଳ ବରାର ସ୍ୱାଦ ସ୍ୱତନ୍ତ୍ର ନିଆରା ବୋଲି କହିଥିଲେ। ବରାକୁ ଆଗାମୀ ଦିନରେ ଜିଆଇ ଟ୍ୟାଗ୍ ପାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ଉଦ୍ୟମ ହେବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଢେଙ୍କାନାଳର ଯେଉଁ ବରାକୁ ପୁରା ବିଶ୍ୱରେ ଆମେ ତିଆରି କରିପାରିବା, ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ବି ଇଚ୍ଛା। ସେ ଚାହୁଁଛନ୍ତି ଏଇ ଟାଇପ୍ର ଛୋଟିଆ ଛୋଟିଆ ଜିନିଷକୁ ଆମେ କେମିତି ପ୍ୟାକେଜ୍ କରିବା, କେମିତି ତାକୁ ସିଷ୍ଟମ୍ରେ ପକାଇବା, ଆଉ କେମିତି ତାକୁ ମାର୍କେଟିଂ କରିବା ଯେ ଆମରି ଲୋକମାନଙ୍କୁ ତା'ର ଲାଭ ହେବ ଆଉ ସେମାନେ ତା'ର ଲାଭ ସାଥିରେ ତା'ର କଲଚର୍ ସାଥିରେ ମିଶିକିରି କାମ କରିବେ, ସେ ସିଷ୍ଟମ୍ ବି ହେଇପାରିବ। ତେଣୁ ଆଜି ଯେଉଁମାନେ ଏଠି ସମସ୍ତେ ଅଛନ୍ତି, ବହୁତ ସୁନ୍ଦର କଥାବାର୍ତ୍ତା କଲେ। ସମସ୍ତଙ୍କର ଇଚ୍ଛା ଯେ ଆମରି ବରାକୁ ଆମେ ବିଶ୍ୱବିଖ୍ୟାତ କରିବା, ଆଉ ସମସ୍ତେ ଆଜି ଶପଥ ନେବା କଥା ଯେ ଆମେ ଢେଙ୍କାନାଳ ମାନେ ବରା, ବରା କହିଲେ ଢେଙ୍କାନାଳ।
କାହିଁକିନା 2 ବର୍ଷ ହେଲାଣି ମୁଁ ଆସୁଛି ଏଠିକି, ଦେଖୁଛି ବରା ଦିବସ ପାଳନ ହେଉଛି। ଯେଉଁ ଫୋରମର ସବୁ ବନ୍ଧୁମାନେ ବି ଉପସ୍ଥିତ ରହୁଛନ୍ତି ଏଠି। ଆମର ଯିଏ ପଦ୍ମଶ୍ରୀ ପାଇଛନ୍ତି ନୀଳ ଭୋଇ, ତାଙ୍କର ଆମର ଗଡ଼ନାୟକ ବାବୁ ଅଛନ୍ତି, ତାଙ୍କୁ ବି ଆଣିକି ପୁରସ୍କୃତ କରୁଛନ୍ତି। ଦେଖିବାକୁ ଗଲେ ଏଇ ଯେଉଁ ଫୋରମ୍ ଅଛି, ସବୁ କ୍ଷେତ୍ରରେ ସବୁ ଜାଗାରେ ଗରିବ ଲୋକଙ୍କୁ ସହଯୋଗ ସାହାଯ୍ୟ କରିବା କଥା, ସବୁ କ୍ଷେତ୍ରରେ ଏ ସବୁଥିରେ ଆଗରେ ଅଛନ୍ତି। ଆମର ଢେଙ୍କାନାଳକୁ ନେଇକି ଆମର ଯେମିତି ମଗଜି ଲଡ଼ୁ ଜିଆଇ ଟ୍ୟାଗ୍ ପାଇଛି, ସେମିତି ମୁଁ ବି ଚେଷ୍ଟା ଜାରି ରଖିଛି ଆମ ଢେଙ୍କାନାଳ ବରା କେମିତି ଜିଆଇ ଟ୍ୟାଗ୍ ମିଳୁ। ସେଥିପାଇଁ ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିଥିଲି। ଆଜି ଜିଲ୍ଲା ପ୍ରଶାସନ ବି କରୁଛି, ସନ୍ଧ୍ୟାବେଳକୁ 5:30 ବେଳକୁ ବରା ଦିବସ ପାଳନ କରୁଛି।
ଓଡ଼ିଶା ସମେତ ବାହାର ରାଜ୍ୟରେ ବରା ମିଳୁଥିଲେ ମଧ୍ୟ ଢେଙ୍କାନାଳ ବିରି ବରାର ସ୍ଥାନ ସ୍ୱତନ୍ତ୍ର ରହିଛି। ଢେଙ୍କାନାଳ ବରାରେ ଆଦୌ ସୁଜି ମିଶେ ନାହିଁ। ଏଠିକାର ବରା କଳା ବିରି, ଅରୁଆ ଚାଉଳ, ଆମ୍ବକଷିଆ ଅଦା, ପିଆଜ କଟା, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚାଲଙ୍କା ଛେଚା, ଗୋଟା ଜିରା ପଡ଼ି ପ୍ରସ୍ତୁତ ହୋଇଥାଏ। 60% ପରିମାଣ ଚାଉଳ ଏବଂ 40% ପରିମାଣରେ ବିରି ମିଶ୍ରିତ ହୋଇଥାଏ। ବିଶେଷ କରି ବ୍ରାହ୍ମଣୀ ନଦୀ କୂଳେ ବିଭିନ୍ନ ଗାଁରେ ବହୁଳ ପରିମାଣରେ କଳା ବିରି ଚାଷ ହୋଇଥାଏ। ଢେଙ୍କାନାଳ ବରା ପରମ୍ପରା ରାଜା ରାଜୁଡ଼ା ସମୟରୁ ପ୍ରାୟ 150 ବର୍ଷ ଧରି ବଂଶାନୁକ୍ରମେ କିଛି ଗୁଡ଼ିଆ ସମ୍ପ୍ରଦାୟର ଲୋକମାନେ ପ୍ରସ୍ତୁତ କରି ଆସୁଛନ୍ତି। ଏହି ବରା ସେ ସମୟରୁ ଆଜି ପର୍ଯ୍ୟନ୍ତ ଘରକୁ ବନ୍ଧୁବାନ୍ଧବ ଆସିଲେ ଅତିଥି ଚର୍ଚ୍ଚା ପାଇଁ ବରାର ଆବଶ୍ୟକ ପଡ଼ିଥାଏ। ପ୍ରଥମେ ଏହି ବରା ରାଜପରିବାର ପାଇଁ ସୁଆରମାନେ ସୁଆଦିଆ ବରା ପ୍ରସ୍ତୁତ କରି ରାଜା ମହାରାଜାମାନଙ୍କୁ ଖାଇବାକୁ ଦେଇଥାନ୍ତି। ପରବର୍ତ୍ତୀ ସମୟରେ ପରିଛା ସାହୁ, କୁଞ୍ଜ ସାହୁ, ସତ୍ୟବାଦୀ ସାହୁ ବରା ପ୍ରସ୍ତୁତ କରି ବ୍ୟବସାୟ କରୁଥିଲେ। ଏବେ ବି ତାଙ୍କର ପରିବାର ସଦସ୍ୟମାନେ ବରା ବ୍ୟବସାୟ କରି ଆସୁଛନ୍ତି।
ବରାର ବି ମଧ୍ୟ ଗୁଣାତ୍ମକ ମାନଟା ବି ମଧ୍ୟ ବୃଦ୍ଧି ପାଇବା ଦରକାର। ସେମାନଙ୍କୁ ଯେଉଁମାନେ ବରା ଯେଉଁମାନେ ଆରମ୍ଭରୁ ତିଆରି କରିଛନ୍ତି, ସେମାନଙ୍କୁ ସ୍ନେହ ସଦା ସମ୍ମାନିତ କରିବା ଦରକାର ଏବଂ ତାଙ୍କୁ ଆଉ ଟିକେ ଉତ୍ସାହ ପ୍ରଦାନ କଲେ ଆମେ ଯେତେବେଳେ ବରାକୁ ଭଲ ପାଇବା, ବିଶ୍ୱ ଦରବାରରେ ପରିଚିତ ହେବ ସ୍ୱାଭାବିକ ଢଙ୍ଗରେ। ଗଲା, ଆଉ କିଛି ନାହିଁ। ଜିଆଇ ଟ୍ୟାଗ ହେଲେ କ'ଣ ମାଗଣା ପିଆଜ, ଲଙ୍କା ଫଙ୍କା ସବୁ ଦେବେ, ଅଦା ଫଦା ଦେବାର ତ ନାହିଁ। ଆମକୁ ହିଁ କରିବାକୁ ପଡ଼ିବ। ଆମେ ଲୋକଙ୍କ ହୃଦୟକୁ ଜୟ କରିବା ପାଇଁ ଆମକୁ ବି ମଧ୍ୟ ସେ ଗୁଣାତ୍ମକ ମାନଟାକୁ ସୃଷ୍ଟି କରିବାକୁ ପଡ଼ିବ।
ସଚେତନ ନାଗରିକ ଫୋରମ ବରା ଦିବସ ପାଳନ କରୁଛି। ବରା ହେଉଛି ଢେଙ୍କାନାଳର ଯେଉଁ କଳା ବିରିରେ ତିଆରି ହୁଏ, ସେ ବରା ସମସ୍ତେ ପୁରପଲ୍ଲୀରେ ସମସ୍ତେ ଖାଉଛନ୍ତି। ଢେଙ୍କାନାଳରୁ ଯେଉଁ ଆରମ୍ଭ ହେଇଛି, ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏଇ ଢେଙ୍କାନାଳ ବରା ଗଲାଣି। ସମସ୍ତେ ଚର୍ଚ୍ଚା କରନ୍ତି, ଢେଙ୍କାନାଳ ବରା ଭାରି ବଢ଼ିଆ।
ତେଣୁ ଢେଙ୍କାନାଳ ବରା ଆଜି ଆମେ ଏପ୍ରିଲ 7 ତାରିଖ ଦିନ ତାର ବରା ଦିବସ ପାଳନ କରାଯାଉଛି। ଆଜି ଆମେ ବରା ଯେଉଁ ତିଆରି ହେଇଛି, ପୁରା କଳା ବିରିରେ ତିଆରି ହେଇଛି। ଭଲ ସେ ଭେରସୁଙ୍ଗା ପତ୍ର, ଜିରା ପକେଇକି କରାଯାଇଛି, ଯେଉଁ ଦେଶୀ ବିରିରେ କରାହେଇଛି।
ଢେଙ୍କାନାଳ ସହ ବରାର ସମ୍ପର୍କ ଅତୁଟ। ଏଠି ଲୋକଙ୍କ ବରା କେବଳ ଗୋଟିଏ ଖାଦ୍ୟ ନୁହେଁ, ତାଙ୍କ ଇମୋସନ୍। ବିରିରେ ପ୍ରସ୍ତୁତ ହେଉଥିବା ଏହି ବରା ଢେଙ୍କାନାଳକୁ ସ୍ୱତନ୍ତ୍ର କରିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।